ରଥଯାତ୍ରା ଯେତେବେଳେ କେମିତି ପରିଚାଳନା ହେବ, ତା ପାଇଁ 1984 ମସିହାରେ ଗୋଟେ କୋଡ଼୍ ତିଆରି ହେଇଥିଲା। ମୁଁ ଭାବୁଛି ଯେଉଁମାନେ ଦାୟିତ୍ୱରେ ଅଫିସରମାନେ ଅଛନ୍ତି, ସେମାନେ ସେ କୋଡ଼୍କୁ କେହି ଅଧ୍ୟୟନ କରିନାହାନ୍ତି। କାରଣ ଆଜିର ଡିଜି ପୋଲିସ, ତାଙ୍କ ପାଇଁ ଏ ଦ୍ୱିତୀୟ ରଥଯାତ୍ରା। ସେ ରଥଯାତ୍ରା କେହି ପରିଚାଳନା କରିନାହାନ୍ତି, ସେ ଜାଣିନାହାନ୍ତି। ଡିଜି ହେଲେ କ'ଣ ହେବ? ଏଡିଜି ଯିଏ ଜଣେ ଅଛନ୍ତି, ସେ ରଥଯାତ୍ରା ବୋଧେ ପ୍ରଥମ ଥର ପାଇଁ ଦେଖିଲେ। ରଥଯାତ୍ରା କ'ଣ ସେ ଜାଣିନାହାନ୍ତି। ରାତି 12ଟା 20 ମିନିଟ୍ରେ ରଥ ଉପରେ ଜଗନ୍ନାଥଙ୍କୁ ପହଡ଼ କରିଦିଆଗଲା। କ୍ରାଉଡ଼ ମ୍ୟାନେଜମେଣ୍ଟ ଯେଉଁଟା ହୁଏ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଜଣେ କନେଷ୍ଟବଲ ବି କାଲି ନଥିଲେ।
ଚଳିତ ବର୍ଷ ରଥଯାତ୍ରାକୁ ନେଇ ଏଭଳି କିଛି ଅଘଟଣମାନ ଘଟିଯାଇଛି, ଯାହା ଜଗନ୍ନାଥ ପ୍ରେମୀମାନଙ୍କୁ ବହୁତ ଆଘାତ ଦେଇଛି। ତେବେ ଏଭଳି ଅଘଟଣ ପଛେ କ'ଣ ରହିଛି ଉଦ୍ଦେଶ୍ୟ, କି କେବଳ ଏହା ଜଗନ୍ନାଥଙ୍କ ଇଚ୍ଛା ଯାହା ସରକାର କହୁଛନ୍ତି? ତେବେ ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ସାର୍। ସାର୍ଙ୍କଠାରୁ ଶୁଣିବା ଏଭଳି କାହିଁକି ଘଟୁଛି, କ'ଣ ଜଗନ୍ନାଥଙ୍କ ଇଚ୍ଛା, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି? ସାର୍, ଆପଣ ଦେଖୁଥିବେ କାଲିଠୁ ଆଜି ଭିତରେ ବହୁତ ଅଘଟଣ ଘଟିଗଲାଣି। କେଉଁଠି ଜଗନ୍ନାଥଙ୍କ ରଥ କିଛି ସମୟ ପାଇଁ ଗଡ଼େଇକି ରଖିଦେଲେ ତ ପୁଣି ଦଳା ଚକଟାରେ 3-4 ଜଣଙ୍କର ମୃତ୍ୟୁ ହେଇଯାଇଛି। ଏହାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ ଘଟଣା, 2 ଦିନର ଯେଉଁ ଘଟଣା ସବୁ ଘଟିଗଲା, ଇଏ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି। ଏବଂ ମୋର ମନେ ହୁଏ ଇଏ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ସରକାର ୟାକୁ ସେ ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ। କିନ୍ତୁ ସାରା ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଲା ଏବଂ ଲଜ୍ଜିତ ହେଲା। ପ୍ରଥମ ଦିନର ଘଟଣା ମୁଁ ଆରମ୍ଭ କରିବି ଯେ ଯେତେବେଳେ ରଥଯାତ୍ରାର ପ୍ରସ୍ତୁତି ବୈଠକ ହେଲା, ଶେଷ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ, ବିବୃତି ଦେଲେ ଯେ ଏଥର ତ୍ରୁଟି ଶୂନ୍ୟ ରଥଯାତ୍ରା ଆମେ କରିବୁ ଏବଂ ଏଥର ରଥଯାତ୍ରା ଇତିହାସ ସୃଷ୍ଟି କରିବ। ଏଭଳି ଅହଙ୍କାରପୂର୍ଣ୍ଣ ବିବୃତି ପ୍ରଭୁ ଜଗନ୍ନାଥଙ୍କୁ ଗ୍ରହଣୀୟ ନୁହେଁ। ଜଗନ୍ନାଥଙ୍କ ପାଖରେ ସମର୍ପଣ ମନୋଭାବ ନେଇକରି ନିଜର କାର୍ଯ୍ୟ ସମ୍ପାଦନ କରିବା ଉଚିତ, ସରକାର ହୁଅନ୍ତୁ ଯିଏ ବି ହୁଅନ୍ତୁ। ଆମେ ଇତିହାସ କରିବୁ ଅର୍ଥ ଆମ ସରକାର କରିବ, ଆମ ଦଳ କରିବ, ଏଇ ଯେଉଁ ମନୋଭାବଟା ଏଇଟା ପ୍ରକାଶ କରିବା ଉଚିତ ନଥିଲା ତାଙ୍କର। ଆଜି କ'ଣ ସେ କହିପାରିବେ ରଥଯାତ୍ରା ତ୍ରୁଟି ଶୂନ୍ୟ ହେଲା ବୋଲିକିରି? ତ୍ରୁଟି ଶୂନ୍ୟ ହେଲା ଏବଂ ଆମେ ଇତିହାସ କଲୁ। ଇତିହାସ କରିବାର ଅର୍ଥ ଥିଲା ଏଭଳି ଅଘଟଣ ପରେ ଅଘଟଣ ଘଟି ଚାଲିବ। ଇଏ ହେଲା ଆପଣଙ୍କ ଇତିହାସ। ଆପଣ ଇତିହାସ ପୃଷ୍ଠାରେ ଆଉ ଗୋଟେ ପୃଷ୍ଠା ଯୋଡ଼ିଦେଲେ, କଳଙ୍କିତ ଇତିହାସର ପୃଷ୍ଠା। ବ୍ୟକ୍ତିଗତ ଭାବରେ କୌଣସି ଦାୟୀ କାହାକୁ ଦାୟୀ କରିବା, ଟାର୍ଗେଟ୍ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଯାହା ଘଟଣା ଘଟିଗଲା ସମସ୍ତଙ୍କୁ ଆଘାତ ଦେଇଛି, ସେଇ ଦୃଷ୍ଟିରୁ କେବଳ ମୁଁ କହୁଛି। ଦ୍ୱିତୀୟ ପ୍ରଶ୍ନ ହେଲା, ରଥଯାତ୍ରାରେ ବିଭ୍ରାଟ ବିଶୃଙ୍ଖଳା ହେବାର ବହୁତ କାରଣ ଅଛି। ଏମାନେ ସରକାରୀ ସ୍ତରରେ ଯେଉଁ ଅଭିଜ୍ଞ ଅଫିସରମାନେ ଦାୟିତ୍ୱରେ ଥିଲେ ବା ଦାୟିତ୍ୱରେ ରହିକରି ବିବୃତି ଏବେ ବି ଦେଉଛନ୍ତି, ସମସ୍ତେ କହିଲେ ଡିଜି ପୋଲିସ, ଓଡ଼ିଶାର ପୋଲିସ ବାହିନୀର ସର୍ବୋଚ୍ଚ ମୁଖ୍ୟ, ସେ କହିଲେ 200 ପ୍ଲାଟୁନ ଫୋର୍ସ ମୁଁ ରଖିଛି। 200 ପ୍ଲାଟୁନ ଫୋର୍ସ କ'ଣ କରିବେ? 200 ପ୍ଲାଟୁନ ଫୋର୍ସ ଥାଇକିରି ମନ୍ଦିର ଆଗରେ ଦଳା ଚକଟା ହେଲା, ସାମ୍ବାଦିକମାନେ ବି ରକ୍ଷା ପାଇଲେନି ଏବଂ ପ୍ରାୟ 60ରୁ 70 ଲୋକ ମେଡ଼ିକାଲରେ ଆଡ଼ମିସନ୍ ହେଲେ, ବହୁତ ଆଘାତପ୍ରାପ୍ତ ହେଲେ। 200 ପ୍ଲାଟୁନ ଫୋର୍ସ କରୁଥିଲେ କ'ଣ? ଯଦି ଆପଣଙ୍କ ପାଖରେ ଫୋର୍ସ ଥିଲା, କାହିଁ ଆପଣ ତାକୁ ରୋକିପାରିଲେନି? ରଥଯାତ୍ରା ଯେତେବେଳେ କେମିତି ପରିଚାଳନା ହେବ, ତା ପାଇଁ 1984 ମସିହାରେ ଗୋଟେ କୋଡ଼୍ ତିଆରି ହେଇଥିଲା, ପୁରୀ ରଥଯାତ୍ରା code, car festival code. Car ଫେଷ୍ଟିଭାଲଟା କେମିତି ପରିଚାଳନା ହେବ ତାର ଗୋଟେ କୋଡ଼୍ ଅଛି। ମୁଁ ଭାବୁଛି ଯେଉଁମାନେ ଦାୟିତ୍ୱରେ ଅଫିସରମାନେ ଅଛନ୍ତି, ସେମାନେ ସେ କୋଡ଼୍କୁ କେହି ଅଧ୍ୟୟନ କରିନାହାନ୍ତି। କ'ଣ କରାଯିବ, ପରିମଳ ବ୍ୟବସ୍ଥା କ'ଣ ହେବ, ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ହେବ, ରଥଟଣା କେମିତି ହେବ, କିଏ ଦାୟିତ୍ୱରେ ରହିବ, କ'ଣ ହେବ, ସେ ସମସ୍ତ କଥା ଲିପିବଦ୍ଧ ହୋଇକି ରହିଛି। ସରକାର ତାକୁ ଆପ୍ରୁଭାଲ୍ କରିଛନ୍ତି, ଇଏ ତାକୁ କେହି ଦେଖୁନାହାନ୍ତି। ଦ୍ୱିତୀୟ କଥା ହେଲା, ଅଭିଜ୍ଞତା ନଥିବା ଅଫିସରମାନଙ୍କ ସଂଖ୍ୟା ସେଠି ଅଧିକ। ଯେଉଁମାନେ ପୁରୀରେ କ'ଣ ହୁଏ କି, ରଥଯାତ୍ରା ବେଳେ ଯେଉଁ ଅଭିଜ୍ଞ ଅଫିସରମାନେ ଯେଉଁମାନେ ପୁରୀରେ ଥାଆନ୍ତି ଆଗରୁ, ସେମାନଙ୍କୁ ନିଆଯାଏ ଡେପୁଟେସନ୍। ସେମାନେ ପ୍ରାୟ କେହି ନାହାନ୍ତି। କାରଣ ଆଜିର ଡିଜି ପୋଲିସ, ତାଙ୍କ ପାଇଁ ଏ ଦ୍ୱିତୀୟ ରଥଯାତ୍ରା। ସେ ରଥଯାତ୍ରା କେହି ପରିଚାଳନା କରିନାହାନ୍ତି, ସେ ଜାଣିନାହାନ୍ତି। ଡିଜି ହେଲେ କ'ଣ ହେବ? ଏଡିଜି ଯିଏ ଜଣେ ଅଛନ୍ତି, ସେ ରଥଯାତ୍ରା ବୋଧେ ପ୍ରଥମ ଥର ପାଇଁ ଦେଖିଲେ, ରଥଯାତ୍ରା କ'ଣ ସେ ଜାଣିନାହାନ୍ତି। ନହେଲେ ଗତକାଲି ରାତିରେ ଘଟଣା ଘଟିଥାନ୍ତା କେମିତି? ତେଣୁ ଅଭିଜ୍ଞ ଅଫିସରମାନଙ୍କୁ ନ ନେବା, ଏ ଘଟଣାଟିକୁ ଗୁରୁତ୍ୱ ନ ଦେବା, କେବଳ ନିଜର ବାହାଦୁରୀ ଅହଙ୍କାର ଦେଖାଇବାକୁ ଜଗନ୍ନାଥ କେବେ ସହିବେ ନାହିଁ, ତାହା ହିଁ ଫଳ ହେଲା।
ସାର୍, ଆକ୍ଚୁଆଲି କାଲି ଯେଉଁ ଘଟଣା ଘଟିଗଲା, ପୂର୍ବ ରାତିରେ ଯେଉଁ ଘଟଣା ଘଟିଲା, ଯଦି ତାକୁ ନେଇ ସରକାରଙ୍କ ପକ୍ଷରୁ ସେମିତି କିଛି ବ୍ୟବସ୍ଥିତ କରାଯାଇଥାନ୍ତା, ତାହେଲେ କାଲି ରାତିରେ ସେଭଳି ଘଟଣା ଘଟିନଥାନ୍ତା।
ସେଇଟା ନିଶ୍ଚିତ କଥା। ପରଦିନର ଘଟଣା ପରେ ରାଜ୍ୟ ସରକାର କିଛି ଚେତିଲେ ନାହିଁ। ସେ ସମ୍ପର୍କରେ ଯଦି ଗୋଟେ ପ୍ରସ୍ତୁତି ବୈଠକ କରିଥାନ୍ତେ, ହୁଏତ ତା'ର ସୁଧାର ଆଣିଥାନ୍ତେ। କାଲିର ରଥ ଉପରେ ଘଟିଥିବା ଘଟଣା ସମ୍ପର୍କରେ ମୁଁ ସମସ୍ତଙ୍କୁ ପଚାରି ବୁଝୁଥିଲି। ମୁଁ କାଲି ରାତିରେ ଟିକେ ବିଳମ୍ବରେ ଫେରିଲି, ଗୋଟେ ଟୁର୍ରେ ଯାଇଥିଲି। ମୁଁ ଦେଖିଲି କାଲି ରାତିରେ ମଧ୍ୟ ଆସି ବୁଝୁଥିଲି, ରାତି 12ଟା 20 ମିନିଟ୍ରେ ରଥ ଉପରେ ଜଗନ୍ନାଥଙ୍କୁ ପହଡ଼ କରିଦିଆଗଲା। ଯେତେବେଳେ ଯାତ୍ରୀ ବାହାରେ ଅଛନ୍ତି ସେତେବେଳେ ପହଡ଼ ହୁଏନି, କାହିଁକିନା ଯାତ୍ରୀର ଇଚ୍ଛା, ଭକ୍ତର ଇଚ୍ଛା ଯେ ମୁଁ ଠାକୁରଙ୍କୁ ଟିକେ ରଥ ଉପରେ ଦେଖିବି। ଆଉ ସବୁ ବର୍ଷ ବି ହୁଏ, ରାତି 3ଟା 4ଟା ବେଳେ ଯାକେ ରଥ ଖୋଲା ରୁହେ, ସମସ୍ତେ ଯାଆନ୍ତି। ବହୁ କଟକ, ଭୁବନେଶ୍ୱର ବାହାର ପାଖାପାଖି ଲୋକ ସମସ୍ତେ ପ୍ରାୟ ରାତିରେ ଯାଆନ୍ତି, ପୁରୀ ଲୋକମାନେ ବି ରାତିରେ ଆସନ୍ତି। ପହଡ଼ 12ଟା 20ରେ କରିବା ପାଇଁ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଦେଲେ। ସେ କାହିଁକି ନିର୍ଦ୍ଦେଶ ଦେଲେ ମୁଁ ବୁଝିପାରୁନି। ନିର୍ଦ୍ଦେଶ ଦେବା ଅର୍ଥ ଏକ ବିଶୃଙ୍ଖଳାକୁ ନିମନ୍ତ୍ରଣ କରିବା। ଦ୍ୱିତୀୟ ଘଟଣା ଘଟିଲା ସେତିଭଳିଆ, ଚାରମାଳ ଯାକ ସବୁ ଆସି ଟ୍ରକ୍ରେ ଆଣି ଗଦା କରିଦେଲେ ଏବଂ ବାହାରେ କୌଣସି ପୋଲିସ କର୍ମଚାରୀ ନାହାନ୍ତି। ରଥ ପାଖରେ ପୋଲିସ କର୍ମଚାରୀ ଥିଲେ, କିନ୍ତୁ ବାହାରେ କ୍ରାଉଡ଼ ମ୍ୟାନେଜମେଣ୍ଟ ଯେଉଁଟା ହୁଏ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଜଣେ କନେଷ୍ଟବଲ ବି କାଲି ନଥିଲେ। ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ଥାଇପାରେ? ଡିଜିଙ୍କର ମୁହଁ ଅଛି ଆଜି କିଛି କହିବା ପାଇଁ? ଗୋଟିଏ କନେଷ୍ଟବଲ ଆପଣଙ୍କର ନାହାନ୍ତି। ପୁରୀର ଯିଏ SP ସିଏ ଥିଲେ ବଳଭଦ୍ରଙ୍କ ରଥ ଦାୟିତ୍ୱରେ ପରଦିନର ଘଟଣା ବେଳେ, ସେ କ'ଣ ସେଠି ଉପସ୍ଥିତ ଥିଲେ? ସେ ନଥିଲେ ସେଠି। କଲେକ୍ଟରଙ୍କ ରଥ କଲେକ୍ଟର ବୁଝିବେ, ଜଗନ୍ନାଥଙ୍କ ରଥ କଲେକ୍ଟର ବୁଝିବେ, ବଳଭଦ୍ରଙ୍କ ରଥ SP, ସୁଭଦ୍ରାଙ୍କ ରଥ ADM। ଏଇଟା ଏ ପ୍ରଥା ପରମ୍ପରା ସେ କୋର୍ଟରେ ଲେଖା ହେଇକି ରହିଛି। ସେ କେହି ନଥିଲେ କେହି କେଉଁଠି। ତୃତୀୟ ପ୍ରଶ୍ନ ହେଉଛି, ପହଣ୍ଡି ବେଳେ ମୁଁ ଦେଖିଲି 5000 ପାସ୍ ଇସ୍ୟୁ ହେଇଛି। ପହଣ୍ଡି ଦେଖିବା ପାଇଁ କେବେ 5000 ପାସ୍ ଇସ୍ୟୁ ହେବା ମୁଁ ଗତ 30-40 ବର୍ଷ ଭିତରେ କେବେ ଦେଖିନି। 200-300 ଲୋକଙ୍କୁ ପାସ୍ ଦିଆଯାଏ, ଇମ୍ପୋର୍ଟାଣ୍ଟ ଲୋକ ଯେଉଁମାନେ ପହଣ୍ଡି ଦେଖି ଫେରି ଆସନ୍ତି। ସେ 5000 ଲୋକ ପହଣ୍ଡି ବେଳେ ଉପସ୍ଥିତ ରହିଲେ ଏବଂ କେହି ସେ ଜାଗା ଛାଡ଼ି ଆସିଲେନି। କର୍ଡନ ଭିତରେ ପୁଣି 5000 ଲୋକଙ୍କୁ ଦେଲେ। 10,000 ଲୋକଙ୍କୁ ପାସ୍ ଦେବାର କୌଣସି ଆବଶ୍ୟକତା ହିଁ ନଥିଲା। ନିୟମ ଅନୁସାରେ ରଥଯାତ୍ରା ଟଣା ହେବାର 15 ମିନିଟ୍ ପୂର୍ବରୁ କର୍ଡନଟା ଖାଲି କରିଦିଆଯାଏ। କର୍ଡନ ପାସ୍ ଥିଲେ ବି ତୁମେ ରହିବା ପାଇଁ ହକଦାର ନୁହଁ, ଲେଖା ହେଇଛି ସେଥିରେ, ତୁମେ ଛାଡ଼ିବା ପାଇଁ ବାଧ୍ୟ। କିନ୍ତୁ କେହି ଜଣେ ଆସିଲେନି, କାରଣ ସମସ୍ତେ ଉତ୍ତରୀୟ ପକାଇଛନ୍ତି, ଫଟୋ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି ସମସ୍ତେ ରହିଛନ୍ତି। ଏଭଳି ଘଟଣା କେବେ ହୁଏନି କେଉଁଠି। ଇଏ ହେଲା ଅହଙ୍କାର। ଆମ ରଥଯାତ୍ରା ହେଉଛି, ଏ ଯେଉଁ ଅହଙ୍କାର, ତମର ରଥଯାତ୍ରା ନୁହଁ, ରଥଯାତ୍ରା ହେଉଛି ପ୍ରଭୁ ଜଗନ୍ନାଥଙ୍କର, ତମ ରଥଯାତ୍ରା ନୁହଁ, ତମେ କିଛି ନୁହଁ। ତେଣୁ ତାଙ୍କ ପାଖରେ ସମର୍ପଣ ମନୋଭାବ ନେଇକରି, ଶରଣାପନ୍ନ ମନୋଭାବ ନେଇକରି କାମ କଲେ ସିଏ ଖୁସି ହେବେ, ସେ ଠିକ୍ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ଆସିବେ। କାହିଁକିନା ମୁଁ ଦେଖିଛି ଆମ ବେଳେ ମଧ୍ୟ ଏମିତି ମୁଁ କହିଥିଲି, ଆମ ବେଳେ ଗୋଟେ ଘଟଣା ଘଟିଥିଲା, ଆମର ଭୁଲ ଥିଲା। ଭୁଲ ପାଇଁ ମୋତେ ଗୋଟାଏ ବର୍ଷ 92 ମସିହାରେ ରାତି ଅନିଦ୍ରା ହେବା ପାଇଁ ପଡ଼ିଲା। ମାନେ ଦିନ ପ୍ରାୟ ସକାଳୁ, ତା ସକାଳୁ ରଥଯାତ୍ରା ଦିନ ସକାଳୁ ତାପର ଦିନ ସକାଳ ପର୍ଯ୍ୟନ୍ତ ମୋତେ ବଡ଼ଦାଣ୍ଡରେ ବସିକି ରହିବା ପାଇଁ ପଡ଼ିଲା, କାରଣ ଜଗନ୍ନାଥଙ୍କ ରଥଟା ବାଁ ପଟକୁ ମାଡ଼ିଗଲା। ସେମିତି ଗୋଟେ ଅଘଟଣ ଘଟିଥିଲା। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଉପସ୍ଥିତ ରହିକରି ସେଠି ସେ କାମକୁ ସମ୍ପାଦନ କଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ଥିଲା, ତୁ କାମ ସାରିଲେ ଯିବୁ, ରଥ ନ ଟାଣିଲା ପର୍ଯ୍ୟନ୍ତ ତୁ ଯାଇପାରିବୁନି ଏଠୁ। ତେଣୁ ସବୁ କାମ ଆମେ ସାରିଲୁ, ପ୍ରଭୁଙ୍କ ପାଖରେ ଯାଇ କ୍ଷମା ପ୍ରାର୍ଥନା କଲୁ। ଆଜି ଦେଖିଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକିରି କ୍ଷମା ପ୍ରାର୍ଥନା କରିଛନ୍ତି। ଟ୍ୱିଟ୍ କଲେ କ'ଣ ଜଗନ୍ନାଥ ପଢ଼ିବେ ତାକୁ? ଏଇଟା ସାଧାରଣ ମାନେ ବୁଦ୍ଧିର କଥା। ଟ୍ୱିଟ୍ କଲେ ଜଗନ୍ନାଥ କେମିତି ପଢ଼ିବେ? ଜଗନ୍ନାଥଙ୍କ ପାଖକୁ ଯାଅ, ବଳଦେବଙ୍କ ପାଖକୁ ଯାଅ, କ୍ଷମା ପ୍ରାର୍ଥନା କର ହାତ ଯୋଡ଼ିକରି, କିଛି ମର୍ଯ୍ୟାଦା ହାନି ହେବନି। ଇଏ ମୌଳିକ ପ୍ରଶ୍ନକୁ ଏମାନେ ବୁଝିବା ପାଇଁ ରାଜି ନୁହନ୍ତି। ସେ ଜଗତର ଠାକୁର, ତାଙ୍କ ପାଖରେ ଯାଇ କ୍ଷମା ପ୍ରାର୍ଥନା କଲେ ତୁମର କ୍ଷତି କ'ଣ ହେଇଯାଉଛି? ଟ୍ୱିଟ୍ରେ କରିକି କିଏ ଟ୍ୱିଟ୍ ହେଉଛି ଆହୁରି ଏକ ଅହଙ୍କାର। ଆମେ ଟ୍ୱିଟ୍ରେ ଦେଇଦେଇଛୁ ଲୋକ ଜାଣିବା ପାଇଁ, କ'ଣ ନିର୍ବାଚନ ପ୍ରଚାର ହେଉଛି ଟ୍ୱିଟ୍ କରୁଛ? ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ନିଜେ ଯିବ ବିନମ୍ର ଭାବରେ ସେଠି ଶରଣାପନ୍ନ ହେବ, କ୍ଷମା ପ୍ରାର୍ଥନା କରିବ, ତାପରେ ଠିକ୍ ଜିନିଷ ଚାଲିବ।
ସାର୍, ଗତ ବର୍ଷ ଆମେ ଦେଖିଥିଲୁ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ, ଯାହାକୁ ସରକାର କହିଥିଲେ ଯେ ସେ ହାମୁଡ଼ି ଯାଇଥିଲେ। ଆଉ ଚଳିତ ବର୍ଷ ବି ଏମିତି ହେଲାନି। ଜଗନ୍ନାଥ କିଛି ଗୋଟେ ସଂକେତ ଦେଉଛନ୍ତି କି?
ନିଶ୍ଚିତ ଭାବରେ କୌଣସି ଜାଗାରେ ଅନୀତି ହେଲେ, ଆମ ବେଳେ ମୁଁ ଯାଇ କହିଲି, ଆମ ବେଳେ ଅନୀତି ହେଇଥିଲା, ମୁଁ କହିଲି ଆଜି ମୁଁ ବି ମିଡ଼ିଆ ଆଗରେ ଆଜି ସ୍ୱୀକାର କରୁଛି, ଆମେ ଏକ ଭୁଲ କରିଥିଲୁ, ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁ, ଗୋଟିଏ ମାତ୍ର ସାମାନ୍ୟ ଭୁଲ। ତୁମେ ଯଦି କିଛି ଅନୀତି କରିଛ, ଭୁଲ କରିଛ, ତାର ଫଳଟା ଭୋଗିବା ପାଇଁ ପଡ଼ିବ। ତେଣୁ ଜଗନ୍ନାଥ ସେଇଥିପାଇଁ ଜଣାପଡ଼ୁଛି, ଜଗନ୍ନାଥ ବଳଭଦ୍ର ଯେମିତି ମାନେ ରୁକ୍ଷ ବା ରାଗ ଅବସ୍ଥାରେ ଅଛନ୍ତି। ବଳଭଦ୍ରଙ୍କର ରଥର ଘଟଣା ଗତ ବର୍ଷର ତାର ତଦନ୍ତ କରିବା ପାଇଁ କଲ, ଆଜି ପର୍ଯ୍ୟନ୍ତ କଲ ନାହିଁ। କରିଥିଲେ କ'ଣ ହେଇଥାନ୍ତା? ଫାଶୀ ହେଇଯାଇଥାନ୍ତା। କିଛି ଅଫିସରଙ୍କୁ ବଞ୍ଚେଇବା ପାଇଁ ଯାଇକିରି ଜଗନ୍ନାଥଙ୍କୁ ଅସମ୍ମାନ କରିବାଟା ଆଦୌ ଗ୍ରହଣୀୟ ନୁହେଁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ଏବେ ଚଳିତ ବର୍ଷ ଯେଉଁ ବିଶୃଙ୍ଖଳାଟା ହେଇଛି, ସରକାର ଆଉ ଅଫିସରଙ୍କ ଭିତରେ ଉଭୟଙ୍କ ମଧ୍ୟରେ ସମନ୍ୱୟର ଅଭାବ କି ଆଉ କ'ଣ ହେଇପାରେ?
ଏ ଅଫିସର ଅଫିସରଙ୍କ ଭିତରେ ସମନ୍ୱୟ ନାହିଁ, ସରକାରଙ୍କର ଅଫିସରଙ୍କ ସାଙ୍ଗରେ ସମନ୍ୱୟ ନାହିଁ, ସମନ୍ୱୟର ଆଦୌ ଚିହ୍ନବର୍ଣ୍ଣ ସେଠି ନାହିଁ। ଯିଏ ଯାହା ଚାହୁଁଛି ତାହା କରୁଛି। ଇଏ ହେଉଛି ବିଭ୍ରାଟର ମୂଳ କାରଣ। କ୍ରାଉଡ଼ ମ୍ୟାନେଜମେଣ୍ଟ ନାହିଁ, ନୀତିରେ ବିଶୃଙ୍ଖଳା, ରଥ ଟଣାରେ ବିଶୃଙ୍ଖଳା, ସବୁଥିରେ ବିଶୃଙ୍ଖଳା, ସମନ୍ୱୟ କାହାରି କାହାରି ନାହିଁ। କାହିଁକି ବାର ବାର ବସିକି ରଥ ମିଟିଂ କରନ୍ତି, କ'ଣ ସେଠି କରନ୍ତି ମୁଁ ବୁଝିପାରୁନି। ଯେଉଁମାନେ ସେ ମିଟିଂରେ ଉପସ୍ଥିତ ରହନ୍ତି ସେମାନେ କହିପାରିବେ, ମିଟିଂ ବସି ଡିସିସନ୍ କରିଥିଲ, ହେଲାନି କାହିଁକି, ଏ ଘଟଣା ଘଟିଲା କାହିଁକି? ନିଜ ଦୋଷକୁ ସ୍ୱୀକାର କରିବା ଦରକାର।
ସାର୍, ଏତେ ସବୁ ହେଇଯିବା ପରେ ଗଜପତି ମହାରାଜ କିଛି ବି ତାଙ୍କ ମୁହଁରୁ କିଛି ବି ଶୁଣିବାକୁ ମିଳୁନି କି କିଛି ନାହିଁ, ଏଇଟା ଆପଣ କେମିତି ଦେଖୁଛନ୍ତି?
ମୁଁ ଗଜପତିଙ୍କ ସମ୍ପର୍କରେ ଆଗରୁ ଥରେ କହିଥିଲି, ଏବେ ଆଉ କହିବା ପାଇଁ ଚାହେଁନି। ଦୀର୍ଘ 57 ବର୍ଷ ହେଇଗଲା ସିଏ ହେଲେ ମନ୍ଦିର ପରିଚାଳନା କମିଟିର ସଭାପତି। ମୁଖ୍ୟ ଦାୟିତ୍ୱ ମଧ୍ୟ ତାଙ୍କର କିଛି ଅଛି, ସେ ତାକୁ ସମାପନ କରିବା ଦରକାର। ଏତିକି କେବଳ କହିବି ତାଙ୍କ ସମ୍ପର୍କରେ। 57 ବର୍ଷ ଆଣି ସେ ଦାୟିତ୍ୱରେ ଅଛନ୍ତି, ସୁଧାର ଆଣିବାର ମଧ୍ୟ ତାଙ୍କର କିଛି ଭୂମିକା ଅଛି। ଗଜପତି ଖାଲି ଗଜପତି ନୁହନ୍ତି, ସେ ଖାଲି ମାନେ ଆଦ୍ୟ ସେବକ ନୁହନ୍ତି, ସେ ମନ୍ଦିର ପରିଚାଳନା କମିଟିର ସଭାପତି। ମନ୍ଦିର ପରିଚାଳନା କମିଟି ହେଇପାରୁନି, ସରକାର କରିବେ, କିନ୍ତୁ ଗଜପତି ମଧ୍ୟ ସେ ଦିଗରେ ପଦକ୍ଷେପ ମଧ୍ୟ ନେବେ ଯେ ପରିଚାଳନା କମିଟି କର। ଏ ବର୍ଷଟା ରଥଯାତ୍ରା ହେଉଛି ବିନା ପରିଚାଳନା କମିଟିରେ, ପରିଚାଳନା କମିଟି ଗଠନ ହେଇପାରିଲାନି, ବର୍ଷେ ହେଇଗଲା, ବର୍ଷେ ହେଇଗଲା, ଗୋଟେ ସରକାର ମନ୍ଦିର ପରିଚାଳନା କମିଟି ଗଠନ କରିପାରିବନି? ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ?
ସାର୍, ଆଜି ସନ୍ଧ୍ୟାରେ ପୁଣି ଆଡ଼ପ ବିଜେ ନୀତି ହେବ, ତେଣୁ ତା ପୂର୍ବରୁ ସରକାର ସେମିତି କିଛି ଗୋଟେ କରିବା ଦରକାର ଯେମିତି ଆଉ କିଛି ଅଘଟଣ ନ ଘଟୁ।
ସରକାରଙ୍କ ଉପରେ ନିର୍ଭର କରେ, ସରକାର ଆକୁ କେଉଁ ଦୃଷ୍ଟିରେ ନେଉଛନ୍ତି, କେତେ ଗୁରୁତ୍ୱର ସହ ଘଟଣାକୁ ସବୁ ନେଉଛନ୍ତି ଏବଂ କ'ଣ ସୁଧାର ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି, ତାପରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଯେ ଓଡ଼ିଶା ଅଧିକ ନିନ୍ଦିତ ନ ହେଉ, ଲଜ୍ଜିତ ନ ହେଉ, ଆପଣ ଶୃଙ୍ଖଳିତ ଭାବରେ ଆଡ଼ପ ମଣ୍ଡପରେ ରହନ୍ତୁ ଏବଂ ମନ୍ଦିରକୁ ଫେରନ୍ତୁ, ସେତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।